ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସରକାରଙ୍କ ଏହି ଯୋଜନାରେ ଖର୍ଚ୍ଚ କରନ୍ତୁ ମାତ୍ର 12 ଟଙ୍କା, ମିଳିବ ପୁରା 2 ଲକ୍ଷର ଫାଇଦା। ତେବେ ଆଜି ହିଁ କରନ୍ତୁ ଆବେଦନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ବୀମା ରହିବା ବହୁତ ଜରୁରୀ। ଏହି କ୍ରମରେ ସରକାରଙ୍କ ଏକ ଯୋଜନା ଅଧୀନରେ ଆପଣ ମାତ୍ର 12 ଟଙ୍କା ଖର୍ଚ୍ଚ କରି ପୁରା 2 ଲକ୍ଷର ଫାଇଦା ପାଇପାରିବେ। ଆପଣ ଏହି ଯୋଜନା ଅଧୀନରେ ଦୁର୍ଘଟଣାଜନିତ ବୀମା କରାଇପାରିବେ। ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷାବୀମା ଯୋଜନା। ଆଜ୍ଞା ହଁ, 12 ଟଙ୍କା ପ୍ରିମିୟମ୍ ଏକ ବର୍ଷ ପାଇଁ ରହିଛି। 18ରୁ 70 ବର୍ଷ ବୟସ ପର୍ଯ୍ୟନ୍ତ କୌଣସି ବି ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ସୁରକ୍ଷାବୀମା ଯୋଜନା ଅଧୀନରେ ପ୍ରତିବର୍ଷର ବୀମା ଅବଧି 1 ଜୁନରୁ 31 ମେ ହୋଇଥାଏ। ଏହି ଯୋଜନାରେ ଦୁର୍ଘଟଣାର 30 ଦିନ ଭିତରେ କ୍ଲେମ୍ କରିବାକୁ ପଡ଼ିଥାଏ। ସର୍ବାଧିକ 60 ଦିନ ଭିତରେ କ୍ଲେମ୍ ସେଟଲମେଣ୍ଟ ହୋଇଯାଏ। ଏଥିରେ ବୀମା ରାଶି ନେବା ପାଇଁ ଆପଣଙ୍କ ଆକାଉଣ୍ଟରେ 31 ମେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ବାଲାନ୍ସ ଥିବା ଦରକାର, ଯେପରି ଏହି ରାଶି ଅଟୋ ଡିଡକ୍ଟ ହୋଇପାରିବ। ଯଦି ପଲିସି ହୋଲ୍ଡରଙ୍କ ମୃତ୍ୟୁ ଘଟେ, ତ ନମିନିକୁ 2 ଲକ୍ଷ ଟଙ୍କା ମିଳିବାର ସୁବିଧା ରହିଛି। ଦୁର୍ଘଟଣାରେ ଯଦି ଦୁଇଟି ଯାକ ଆଖି ନଷ୍ଟ ହୋଇଯାଏ, ଦୁଇଟି ହାତ କି ଦୁଇଟି ଗୋଡ଼ ଆଉ କାମ ନ କରେ, ଗୋଟିଏ ଆଖିକୁ ଆଦୌ ଦେଖା ନଯାଏ କିମ୍ବା ଗୋଟିଏ ହାତ କି ଗୋଟେ ଗୋଡ଼ କାମ ନ କରେ, ତ ଏଭଳି ସ୍ଥିତିରେ ପଲିସି ହୋଲ୍ଡରଙ୍କୁ 2 ଲକ୍ଷ ଟଙ୍କା ମିଳିଥାଏ। ସେହିପରି କେତେକ କ୍ଷେତ୍ରରେ 1 ଲକ୍ଷ ଟଙ୍କା ଦିଆଯିବାର ବି ବ୍ୟବସ୍ଥା ରହିଛି। ଯଦି ବୀମା ପଲିସି ସହ ଲିଙ୍କଡ ସେଭିଂସ୍ ଆକାଉଣ୍ଟର ପର୍ଯ୍ୟାପ୍ତ ରାଶି ନାହିଁ କିମ୍ବା ପଲିସି ହୋଲ୍ଡର ଆକାଉଣ୍ଟ ବନ୍ଦ କରିଦେଇଛନ୍ତି, ତ ଏମିତି ସ୍ଥିତିରେ କଭର ମିଳିବ ନାହିଁ। ଆପଣ ଏହି ଯୋଜନା ପାଇଁ ନିଜ ବ୍ୟାଙ୍କ ମାଧ୍ୟମରେ ଆବେଦନ କରିପାରିବେ। ଏତଦ୍ ବ୍ୟତୀତ ସରକାରୀ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ କିମ୍ବା ଅନ୍ୟ କୌଣସି ଜେନେରାଲ ଇନ୍ସୁରାନ୍ସ କମ୍ପାନୀରୁ ଏହା କିଣିପାରିବେ, ଯେଉଁମାନେ କମ୍ପାନୀ ଓ ବ୍ୟାଙ୍କର ଟାଇଅପ୍ରେ ଏହି ପ୍ରଡ଼କ୍ଟ ଅଫର୍ କରିଥାନ୍ତି। ଧନ୍ୟବାଦ।